ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ ପୁନଃ କାର୍ଯ୍ୟକାରୀ ହେବ। ଦିନ ଥିଲା ତରମାକାନ୍ତ ଚା ବଗିଚା ସମଗ୍ର ଭାରତରେ ନାଁ କରିଥିଲା। 2004 ମସିହାରେ ପରିଚାଳନାଗତ ତ୍ରୁଟି ପାଇଁ ଏହା ବନ୍ଦ ହୋଇଗଲା। ଆଜି କୋଲକାତା ଟି ବୋର୍ଡର ଦୁଇ ଜଣ ସଦସ୍ୟ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ଏଠାରେ ଚା ବଗିଚାର ପୁନରୁଦ୍ଧାର ହେବା ନେଇ ଆଶା ସଞ୍ଚାର ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ।
ଆଜି ଯେଉଁ ସାର୍ମାନେ ସବୁ ଆସିଥିଲେ, ସେମିତି ଦେଖିକିରି ଆମ ଏଇ ଜନସାଧାରଣ ଭାରି ଖୁସିରେ ଅଛନ୍ତି ଆଜ୍ଞା। କାହିଁକିନା କେମିତି ଆମ ଚା ବାଗାନ ହେବ ଆଉ ଆମେ ଦୁଇ ପଇସା କମେଇବୁ, ଆମ ଛୁଆ ପିଲା ଚଳେଇବୁ, ଏ କଥା ଭାରି ଖୁସିରେ ଅଛନ୍ତି ଆଜ୍ଞା। ଆଉ ଏଥିରେ ଆଉ କ'ଣ କହିବି ଆପଣଙ୍କୁ? ଏଠି ଆଜ୍ଞା 25 ବର୍ଷ କାଳ ଚାଲିଥିଲା ଚା ବାଗାନ। ପ୍ରାୟ ଆଜକୁ ହେବ ଆଜ୍ଞା 20 ବର୍ଷ ପାଖାପାଖି ହେଲାଣି, ସେ ବନ୍ଦ ହେଇଗଲାଣି। କିନ୍ତୁ ସେଇଦିନ ପାଖରୁ ଲୋକମାନେ ଟିକେ ହଇରାଣ ହେଇକି ବାହାରୁ ଏଣେ ତେଣେ ମୂଲ ମଜୁରୀ ବିଭିନ୍ନ ପ୍ରକାର ଖଟୁଛନ୍ତି ଆଜ୍ଞା। ଆଉ କିନ୍ତୁ ଯେକୌଣସି ମତେ ଯାହା ବି ହଉ, ଆମର ଏଠି ପ୍ଲାଣ୍ଟ ହେବାର ଥିଲା, ସେ ତ ଦୁର୍ଭାଗ୍ୟବଶତଃ ଆମର ହେଇପାରିଲାନି। କିନ୍ତୁ ଯାହା ଆମେ ଚା ବାଗାନଟା ହେଲେ ବି ଆମେ ଆଜ୍ଞା ବହୁତ ଖୁସିରେ ରହିବୁ।
କେନ୍ଦୁଝର ଜିଲ୍ଲା ବାଂଶପାଳରୁ ଦେଖିବା ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଅଡ଼ାଳ ଗାଁ। ଏଠାରେ କ୍ଷେତ୍ର ପରିଦର୍ଶନରେ ପହଞ୍ଚିଥିଲେ କୋଲକାତା ଟି ବୋର୍ଡର ଦୁଇ ଜଣ ସଦସ୍ୟ। ସେମାନଙ୍କ ସହିତ ଜିଲ୍ଲାର ପ୍ରଶାସନ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏହାପରେ ଟି ବୋର୍ଡର ସଦସ୍ୟମାନେ ପୂର୍ବ ତରମାକାନ୍ତ ଚା ବଗିଚାରେ ପହଞ୍ଚିଥିଲେ। ପ୍ରଶାସନିକ ଅଧିକାରୀ ଏବଂ ଲୋକଙ୍କ ସହ ବନ୍ଦ ପଡ଼ିଥିବା ଚା ବଗିଚା ବୁଲି ଦେଖିଥିଲେ ଟି ବୋର୍ଡର ସଦସ୍ୟ। ଏଠାରେ ଏବେ ବି ରହିଛି ଅନେକ ଛୋଟ ବଡ଼ ଚା ଗଛ। ଏସବୁ ଦେଖି ଏହାର ପୁନରୁଦ୍ଧାର କିପରି ହୋଇପାରିବ ସେ ସମ୍ପର୍କରେ ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ଚା ବୋର୍ଡର ସଦସ୍ୟ।
ମୋ ସଙ୍ଗେ ଆସିଛନ୍ତି ଆମର ଇଏ ଅନୁପମ ଦାସ ସାର୍, ଡେପୁଟି ଡାଇରେକ୍ଟର। ତ ଆମେ ଡେପୁଟି ଚେୟାରମ୍ୟାନ୍ ଟି ବୋର୍ଡ଼ଙ୍କ ନିର୍ଦ୍ଦେଶରେ ଆମେ ଦେଖିବାକୁ ଆସିଛୁ, ଏଇଟା ଫିଜିବିଲିଟି କ'ଣ ହେବ ଚାହା ଚାଷର, କି ଭାବେ ଚା ଚାଷଟା ପୁନରୁଦ୍ଧାର କାର୍ଯ୍ୟ ହେବ, ଏସବୁ ନେଇ ଆଲୋଚନା କରିବାକୁ ଆସିଛୁ। ଆପାତତଃ କିଛି ଆମର ମାନେ ଫାଇନାଲ୍ କିଛି ହେଇନି ହେଲା, କିନ୍ତୁ ଆମେ ଚେଷ୍ଟା କରିବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମିଶିକି ଏସବୁ ଚାଲିଛି ଆମର, ମାନେ କି ଭାବେ ଏଇ ପୁନରୁଦ୍ଧାର କାର୍ଯ୍ୟ ହେବ, ଚା ଚାଷଟା ହେବ ଏଠାରେ।
ଏହା ପୁନଃ କାର୍ଯ୍ୟକ୍ଷମ ହେଲେ ଲୋକଙ୍କୁ କର୍ମନିଯୁକ୍ତି ମିଳିବା ସହ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହା ଏକ ସ୍ୱପ୍ନର ପ୍ରକଳ୍ପ। ବିଧାୟକ ଥିବା ସମୟରେ ସେ ଏହାର ପୁନରୁଦ୍ଧାର ପାଇଁ ଉଦ୍ୟମ କରୁଥିଲେ। ଏବେ ସେ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରୁଥିବା ଲୋକେ କହିଛନ୍ତି। ଏଥିପାଇଁ ଲୋକେ ଖୁସି ବ୍ୟକ୍ତ କରୁଛନ୍ତି।
ଇଏ ହେଉଛି ସେହି ଚା ବଗିଚା, ଯାହାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ କୋଲକାତା ଟି ବୋର୍ଡର 2 ଜଣ ସଦସ୍ୟ ଆସି କ୍ଷେତ୍ର ପରିଦର୍ଶନ କରିଛନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝର ବାଁସପାଳ ବ୍ଲକରୁ ମନୋଜ ଘିସିଂ, ଖବର ଓଡ଼ିଶା।